ନିଶା ବେପାରୀ ଟିକି ଖାଁ ତାଙ୍କର ନୀଳଚକ୍ର ନଗରରେ ଥିବା ଦୁଇଟି ଆଜବେଷ୍ଟସ୍ ଘରକୁ ଭାଙ୍ଗିବା ପରେ ଆଜି ଭଙ୍ଗା ହେଉଛି ହୁଳୁହୁଳିଆ ପୋଲ ନିକଟସ୍ଥ ଏଇ ହେଉଛି ଏକ କୋଠା ଘର, ଯେଉଁଟାକି ଗୋଟିଏ ବଖରା ଘର ରହିଛି। ଏ ଘର ଭିତରେ ଯାହା ଆମେ ଦେଖିଥିଲୁ, ଏ ଘର ଭିତରେ ଅନେକ ଦିଆସିଲି ଖୋଳ, ଦିଆସିଲି, ଗୁଟକା ଜରି ଏବଂ ପାଉଡର ଖାଉଥିବାର ଜରି। ଯେହେତୁ ଏ ଘରଟିର ସମ୍ମୁଖ ଭାଗରେ ଗୋଡ଼ି ଏବଂ ଏଇସବୁ ଗୋଡ଼ି ବେପାର କରାଯାଉଥିଲା, ଏହାକୁ ଦୃଷ୍ଟିରେ ରଖିକିରି ଏହା ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଗଛ ଗୁଡ଼ିକ ଆବଦ୍ଧ କରାଯାଇଥିଲା, ଅନାବନା ଗଛ ଆବଦ୍ଧ ହୋଇ ରହିଥିଲା। ତା ଭିତରେ ଚାଲିଥିଲା ନିଶା ବେପାର ଏବଂ ନିଶା ଯେଉଁମାନେ ଖାଉଛନ୍ତି ନିଶାଡ଼ିଙ୍କ ମାନଙ୍କର ଆଡ଼ା ଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ବେଆଇନ ଜାଗା ଉପରେ ଯେଉଁଭଳି ଭାବରେ ସେମାନେ ନିର୍ମାଣ କରିଛନ୍ତି ତାହାକୁ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଡିସନାଲ ତହସିଲଦାରଙ୍କ ନେତୃତ୍ୱରେ ଏ ଗୃହଟିକୁ ଏବେ ଭଙ୍ଗାଯାଉଛି। ନୀଳଚକ୍ର ନଗରରେ ଥିବା ଦୁଇଟି ଘରକୁ ଭଙ୍ଗାଯିବା ପରେ ଏଇଟା ହେଉଛି ତୃତୀୟ ପଦକ୍ଷେପ ପୋଲିସର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଭଙ୍ଗାଯାଉଛି ଏବଂ ଏଇ ଭଙ୍ଗା କାମକୁ ପ୍ରୟାସ ବି ମଧ୍ୟ ଜାରି ରହିଛି। ଆଉ କିଛି ସମୟରେ ଭଙ୍ଗା କାମକୁ ସମ୍ପୂର୍ଣ୍ଣ କରିଦିଆଯିବ ଏବଂ ଏଇଭଳି ଭାବରେ ଏଇ ହେଉଛି ସେଇ ହୁଳୁହୁଳିଆ ପୋଲର ସ୍ଥିତି। ଯିଏ ସଦର ଥାନାର ଆଇଆଇସି ଅଧିକାରୀ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ଏଇ ଘରଟିକୁ ଭଙ୍ଗା ହେଉଛି ଟିକି ଖାଁର, ଏଇ ଜାଗା ଉପରେ କ'ଣ ଥିଲା ତାର ସ୍ଥିତାବସ୍ଥା, କ'ଣ କ'ଣ ହେଉଥିଲା, କ'ଣ ପାଇଁକା ଆକ୍ଚୁଆଲି ଭଙ୍ଗାଯାଉଛି?
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି ତାଙ୍କର ଘର ଚିହ୍ନଟ କରାଯାଉଛି। ଯଦି ସରକାରୀ ଜାଗା ଉପରେ ସେ ଘର ହୋଇଥାଏ ତେଣୁ ତାକୁ ଭଙ୍ଗାଯାଉଛି। ତହସିଲଦାରଙ୍କର ରିମାର୍କ ପରେ ଏ ଘର ସରକାରୀ ଜାଗାରେ ହେଇଥିଲା, ତେଣୁ ଆଜି ତାକୁ ଭଙ୍ଗାଯାଉଛି।
ୟା ପୂର୍ବରୁ ବି ମଧ୍ୟ ନୀଳଚକ୍ର ନଗରରେ ବି ମଧ୍ୟ ତାରଙ୍କର ଯିଏ ଶାଶୁ ସୁକାନ୍ତି ପଣ୍ଡାଙ୍କର ବି ମଧ୍ୟ ଘର ଭଙ୍ଗା ହେଇଥିଲା। ଇଏ ତାଙ୍କର କ'ଣ ଜୋଇଁ?
ଇଏ ତାଙ୍କର ଜୋଇଁ, ଇଏ ବି ନିଶା କାରବାରରେ ଲିପ୍ତ ଅଛନ୍ତି, ତାଙ୍କ ନାମରେ ବି ଅପରାଧିକ ମାମଲା ଅଛି, ତେଣୁ ତାଙ୍କ ଘର ଆଜି ଭଙ୍ଗାଯାଉଛି।
ଯାହା ଆଇସି ସୂଚନା ଦେଉଥିଲେ ଯେ ନିଶା କାରବାରରେ ସମ୍ପୃକ୍ତ ଥିବା ସୁକାନ୍ତି ପଣ୍ଡା ଯିଏ ତାଙ୍କର ଶାଶୁଙ୍କ ଘର ଭଙ୍ଗା ଯାଇଥିଲା, ଏବେ ତାଙ୍କର ଜ୍ୱାଇଁ ଯିଏ ଟିକି ଖାଁ ତାଙ୍କର ଏଇ ଘରକୁ ବି ମଧ୍ୟ ଭଙ୍ଗା ଯାଉଛି ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଯିଏ ଅତିରିକ୍ତ ତହସିଲଦାର ଅଛନ୍ତି ଏବଂ ସିଏ ବି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଆମେ ଚେଷ୍ଟା କରିବା ତାଙ୍କର ବି ମଧ୍ୟ ଗୋଟେ ଛୋଟ ପ୍ରତିକ୍ରିୟା ନେବା ପାଇଁକା। ସେଇଥିପାଇଁକା ଯେତେବେଳେ ଭଙ୍ଗା ଯାଉଛି ପୋଲିସ ପ୍ରଶାସନକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସମାନଙ୍କୁ ସମସ୍ତଙ୍କ ଅଧିକାରୀମାନଙ୍କୁ ଠାରୁ ଆରମ୍ଭ କରି ପୋଲିସର ପର୍ସନାଲ ମାନେ ସମସ୍ତେ ନିୟୋଜିତ ଅଛନ୍ତି। କାଳେ କୌଣସି ଅଘଟଣ ଘଟିବ ସେ ନେଇ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଅତିରିକ୍ତ ତହସିଲଦାର ବି ମଧ୍ୟ ଅଛନ୍ତି। ଆମେ ଆଜ୍ଞା ଆପଣଙ୍କୁ ଜାଣିବା ପାଇଁ ଚାହୁଁଛୁ, ଆଜିର ଯେଉଁ ଘଟଣା ଘଟିଛି, ଏ ଘଟଣା ଏଇ ଯେଉଁ ଘର ଭଙ୍ଗା କରାଯାଉଛି ଏବଂ ନୀଳଚକ୍ର ନଗରରେ ଦୁଇଟି ଘର ଭଙ୍ଗାଗଲା ଏବଂ ଏଠି ଆଉ ଗୋଟେ ଘର ଭଙ୍ଗା ହେଉଛି, ଇଏ କାହାର ଘର, କେଉଁଭଳି ଭାବରେ ଏମାନେ ଘର କରିଥିଲେ, ଇଏ ବେଆଇନ ଭାବରେ ଏମାନେ ଜବରଦଖଲ କରି ଘର କରିଛନ୍ତି କି?
ହଁ, ଏଇଟା ବେଆଇନ ଦଖଲ ଥିଲା। କୋର୍ଟ ଅର୍ଡ଼ର ଅନୁସାରେ ଆମେ ତାଙ୍କୁ ଏଭିକ୍ସନ୍ ଆଜି କରୁଛୁ। ନୀଳଚକ୍ରରେ ଦୁଇଟା ଆଉ ଏଇଠି ଭାରତୀପୁରର ଗୋଟେ।
ୟା ପୂର୍ବରୁ ବି ମଧ୍ୟ ତାଙ୍କର କୁହାଯାଉଛି ତାଙ୍କ ଶାଶୁଙ୍କର ବି ମଧ୍ୟ ଘର ଦୁଇଟି ଭଙ୍ଗା।
ନାଇଁ, ଆମର ଏନକ୍ୱାରି ତ ଅନଗୋଇଂ ପ୍ରୋସେସ୍। ଆମର ଫାର୍ଷ୍ଟ ଏନକ୍ୱାରି ତିନିଟା ଘର ମିଳିଥିଲା, ଗୋଟେ ଦୋକାନ ଘର ମିଳିଥିଲା, ଭାଙ୍ଗା ହେଇଥିଲା। ଏବେ ଏଇଟା ତିନିଟା ଘର ଏଇ ସେକେଣ୍ଡ ଏନକ୍ୱାରିରେ ମିଳିଛି, ଆମେ ଭାଙ୍ଗିଛୁ। ବାକି ଯଦି ଫର୍ଦର ଆମେ ଏନକ୍ୱାରି କଲା ପରେ ମିଳିଲା, ଦେନ୍ ଆମେ ସେ ଉପରେ ଆକ୍ସନ୍ ନେବୁ।
ଏଇଟା କ'ଣ ଆପଣଙ୍କର ସରକାରୀ ଜାଗା ଉପରେ ବେଆଇନ ଦଖଲ ଭାବରେ ଘର କରାଯାଇଛି?
ଆଜ୍ଞା, ସରକାରୀ ଜାଗା ଉପରେ।
ଯାହା ଅତିରିକ୍ତ ତହସିଲଦାର ସୂଚନା ଦେଉଥିଲେ ଯେ ଏଇ ବେଆଇନ ଦଖଲ କରିକିରି ସରକାରୀ ଜାଗାରେ ଦଖଲ କରିକିରି ଏମାନେ ଘର କରିଥିଲେ ଏବଂ ୟା ଭିତରେ ନିଶା କାରବାର ସମ୍ପୂର୍ଣ୍ଣ ଭାବରେ ଚାଲୁଥିଲା ଏବଂ ନିଶାଡ଼ିମାନଙ୍କର ବି ମଧ୍ୟ ଆଡ଼ା ବି ମଧ୍ୟ ଜମୁଥିଲା। ଅପରେସନ ଚକ୍ର ମାଧ୍ୟମରେ ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏଇ ଘଟଣାକୁ ଭଙ୍ଗାଯିବା ପାଇଁକା ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଘରଟିକୁ ଭଙ୍ଗାଯାଉଛି ଏବଂ ପୁରା ଆଇଆଇସିଙ୍କ ଉପସ୍ଥିତିରେ ଏବଂ ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ଚକ୍ର ମାଧ୍ୟମରେ ନିଶା ବେପାରୀଙ୍କର ଆଉ ଏଇ ପୁରୀ ସହରରେ ସ୍ଥାନ ନାହିଁ। ସବୁ ନିଶା ବେପାରୀ ଯେଉଁମାନେ ବେଆଇନ ଭାବରେ ଏଭଳି କାର୍ଯ୍ୟକଳାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି।